ଗରମ ହେଇଗଲାନି। ଏବେ ଏଇଠି କୁକୁଡ଼ାଟା ହବ ମର୍ଡର। ଯାଇକି ଗଦିର ଅଣ୍ଡା ପଡ଼ିବ ହେଲା, କହନି। ହଁ, ଖାଇନି, ସେଥିରେ ଅଣ୍ଡା ପଡ଼ିବ ବୋଲି ଏକା ପାକା।
ଅଣ୍ଡାଟା ବାହାରି
ନା।
ଅଣ୍ଡାଟା ଅଛି।
ଦେଖ କେତେ ଆରାମରେ ଅଛି ଦେଖ।
ଏମିତି ମେଲା।
ତ ହଗି ଦେବ, ଦେଖତେ ହବନି ଆର। ଏ ତ ଡାବେଇ ଦିଅ ନେଇକି ଟିକେ କେଡ଼େ ଗଦି ଉପରେ କି ତାର ଦେଖୁଛି। ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଆଜିର ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, ଏବେ ସମା ଆମର ଏଠି ରୋଷେଇ ଚାଲିଛି, ସମାଙ୍କର ରୋଷେଇ ଚାଲିଛି। ସକାଳୁ ସକାଳୁ ଗରମ ଭାତଟା ହେଇଯାଇଛି, ଏବେ ତରକାରୀଟା ଚାଲିଛି। ଏଇ ଦେଖନ୍ତୁ, ଏଇଟା ହେଉଛି ଅମୃତଭଣ୍ଡା ତରକାରୀ ଏବେ ଚାଲିଛି। ସମା ଗଲେ ଏବେ ବାପାଙ୍କୁ ଡାକିବା ପାଇଁ, ଖାଇତେ ଦେବେ। ସେପଟେ ବାପା କାମ କରୁଛନ୍ତି, ତ ସମା ଯାଇଛନ୍ତି ସେଠି ଡାକିବା ପାଇଁ। ଏଠି ତରକାରୀ କବାଟଟା ଖୋଲି ଦେଇକି ପଳେଇଲ ନା, କବାଟଟା ମାରିବ। ଏଇ ବଣୁଆ, ଏଇ କିସ? ହଁ, କିସଟା? ଏଇଟା କିସ? ଏଇଟା କଣ? ଏଇ ଏଇଟା କଣ? ଏଇଟା କଣ? ଏ ତୁମି ଏଇ ଚୁଟକିକୁ ଧର ସବୁ। ଏ ବଣୁଆ, ଏଇ ସବୁ ଫୁଟାଣି ନେବେ। ହଁ, ଏଟା ସବୁ ଫୁଟାଣିଆ, ସବୁ ଫୁଟାଣିଆ ହେଇଛନ୍ତି, ସବୁ ଫୁଟାଣିଆ ହେଇଛନ୍ତି ଏଗୁଡ଼ାକ ଦେଖ। ଭାଇ ଖାଲି ଟ୍ୟୁସନ আসতে ପଡ଼ିଲା ନା ତ ଗାଡ଼ି ଆଉ ଗଡ଼ିବ, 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 ତ ଗାଡ଼ି ଗଡ଼ିବନି, ତ ଗାଡ଼ି ନା ଗାଡ଼ି ଆଉ ଗାଡ଼ି ଗଡ଼ିବନି ନା, ଗାଡ଼ି ଗଡ଼ିବନି। ଏଇ ଦେଖ ବଣୁଆକୁ ଦେଖ, ଏଇ କିମଟି ଦଉଛି ଭାଇ, ଏ ଭାଇ କିମଟି ଦିଏ ଭାଇ। ଫୁଟାଣିଆ ଭାଇ, ଫୁଟାଣିଆ ଭାଇ, ଫୁଟାଣିଆ, ଏଇଟା ଫୁଟାଣିଆ, ଫୁଟାଣିଆ, ଏଇଟା ହେଲା ଫୁଟାଣିଆ। ମାର ଧର ଲାଗ, ମାର ଧର ଲାଗ। ବେ ଟାଙ୍ଗୁରୁ ତ ମୁଣ୍ଡଟା ଏଇଟା ଫଟେଇ ଦିଅ ହବ। ବଣୁଆ ରେ ବଣୁଆ। ଦେଖିବା ସମାଙ୍କର ତରକାରୀଟା ହେଇଛି ନା ନାଇଁ। ହେଇଗଲା ତ। ଦେଖନ୍ତୁ, ଏବେ ସମାଙ୍କର ତରକାରୀ ପୁରା ରେଡ଼ି ହେଲା। ଅମୃତ ଝୋଳ। ଆସିବେ ନା? ସବୁଦିନ ତ ଖିଆ ହଉଛି ସକାଳୁ ହଉଛି ଗରମ ଭାତ ଆଉ ତରକାରୀ। ଆଜି ପଖାଳ ଖାଇଥିଲେ କେମିତି ହେଇଥାନ୍ତା? ହଁ, ଭଲ ହେଇଥାନ୍ତା ନା? ତାହେଲେ କିସ କରିବା, ପଖାଳ ଖାଇବା ଷ୍ଟାର୍ଟ କରିବା ନାଇଁ କି? ପଖାଳ ଖାଇବା ଏଇ ଥଣ୍ଡା ଦିନେ ପଖାଳ ଖାଇଲା ବେଳକୁ ଭଲ ଲାଗିଥାଏ ନା? ଖାଲି ପଖାଳ ସାଙ୍ଗେ ଶୁଖୁଆ ଟିକେ ଦରକାର। ହେ ଶୁଖା ତ ହେଇପାରିବନି ନା ଗୋ, ଗୋରୁ ଗାଈ ଜ୍ୱର ଭଲ ହେଇନି। ହେ ନା, ମାଛ ମାଂସ କିଛି କରିବେନି। ଆମର ସବୁଆଡ଼େ ଗୋରୁ ଗାଈ ଜ୍ୱର, ମୋହନପୁର ଫୋହନପୁର ଚାରିଆଡ଼େ। ତ ଦେଖନ୍ତୁ, ତରକାରୀ ପୁରା ଏବେ ରେଡ଼ି ହେଇଗଲା, ଖାଇବା ପାଇଁ ରେଡ଼ି। କିଏ ଭାଇ ଟିକେ କଷ୍ଟ କରିବ ନା, ତମ ପାଇଁ କଷ୍ଟ କରୁଛି ନା ମୋ ପାଇଁ କରୁଛି ନାକି?
ମୋ ପାଇଁ କଷ୍ଟ।
ଆଉ ତମ ପାଇଁ କଷ୍ଟ କରୁଛି, ମୋ ପାଇଁ କଷ୍ଟ କରୁଛି ନା କିଛି କରୁଛି? ନା, ମୋ ପାଇଁ କଷ୍ଟ କରେ, ତମ ପାଇଁ ଯାହା କଷ୍ଟ କରିଛି। ହଉ ବନା। ତ ଆମର ଏବେ ତରକାରୀ ହେଇଗଲା, ଏବେ ଖାଇତେ ବସିଯିବା।
ଏଇ ଦେଖନ୍ତୁ, ଆସନ ପଡ଼ିକି ପୁରା ରେଡ଼ି ହେଇଛି ଏଠି। ଆସନ ପଡ଼ିକି ରେଡ଼ି ହେଇଛି।
ଗୋଟେ ଆର ଚଟୁଟା ମୁଇଁ ପାଉଛୁ।
ଚଟୁ ପାଉନ?
ନା।
ଏଠି ସମୟ ଭାତ ବାଢ଼ି ସାରିଦେଲେ। ତ ଆସନଟା ପଡ଼ିଯାଇଛି, ଆଗ ଖାଇ ନେବା।
ହଁ, ମୁଁ ଆର ଚଟୁ ପାଉନି।
ସାଙ୍ଗମାନେ, ମୁଁ ଖାଇବା ପାଇଁ ବସିଯାଇଛି ଏବେ। ସମା ଭାତ ବାଢ଼ୁଛନ୍ତି। ଏଇ ଦେଖନ୍ତୁ, ଆସିଗଲା ଭାତ। ଭାତ ସାଙ୍ଗରେ ଅମୃତଭଣ୍ଡା ତରକାରୀ। ସକାଳର ପୁରା ସକାଳ ସକାଳୁ ଥଣ୍ଡା ଦିନିଆ ଗରମ ଭାତ। ତ ଆଗେ ଖାଇ ନେବା। ତ ସାଙ୍ଗମାନେ, ଖାଇଦିଆ ହେଲା। ଖାଇ ପିଇକି କମ୍ପ୍ଲିଟ୍। ତ ଘରେ କିଛି କିଛି ପରିବା ନାହିଁ, ଏବେ ମାର୍କେଟକୁ ଯିବା ପାଇଁ ପଡ଼ିବ ପରିବା ଟିକେ ଆଣିବା ପାଇଁ। ତ କରେଣ୍ଟ ନାହିଁ ଆମର, ଦେଖନ୍ତୁ ପୁରା ଘର ଅନ୍ଧାର ଦେଖାଯାଉଛି। ତ ଚାଲନ୍ତୁ ମାର୍କେଟକୁ ଯିବା, କ'ଣ କ'ଣ ଆଣିତେ ହେବ ସବୁ କହୁଥିଲେ ସମୟ। ତ ଆମେ ଏବେ ଘରୁ ବାହାରି ଆସୁଛୁ, ଯାଉଛୁ ମାର୍କେଟ। ଡଲା ଗାଡ଼ି ନେଇକି ମାର୍କେଟିଂ ପୁରା। ଏ ଦେଖନ୍ତୁ, ମୋଟା ଭାଇନାର ଆସିଛି, ଦେଖାଯାଉଛି ନା ନାଇଁ? ଆମେ ଆସିକି ଏବେ ପହଞ୍ଚିଗଲୁ ଦୋକାନରେ, ଟିକେ ମାର୍କେଟିଂ କରିନେବା। ଆଳୁ ପିଆଜ କିଛି କିଛି ନେବା ପାଇଁ ପଡ଼ିବ, ସବୁ ନେଇ ନେବା। ଏ ଆଳୁ ଦୁଇଟା ବାଜିବେ, ଏଠି ଆଳୁ ଦୁଇଟା ବାଛିବା ଆଗ। ସବୁ ଛୋଟିଆ ଛୋଟିଆ ଆଳୁ, ସବୁ ଛୋଟିଆ ଛୋଟିଆ ଆଳୁ।
ହଁ, କି କହୁଛ? କରବ କହିବ ସରପଞ୍ଚ କି ଭୁଲିଗଲ, ଫୋନ କରିବ ନା କି? ଫୋନ କରି କହିଛନ୍ କହିବ। ହୁଁ।
ତ ଆମେ ଏବେ ସବୁ ମାର୍କେଟିଂ କରି ନେଇଛେ। ଏଇ ଦେଖନ୍ତୁ, ବଡ଼ ଭାଇ ଉଠିଲେ ଜିନିଷ ନେଇ ଆସିକି। ତ ଏବେ ଯିବା ଆଗକୁ, ଆଗରେ ପଇଡ଼ ଫଇଡ଼ ଟିକେ ନେଇ ନେବା ସମୟ ପାଇଁ। ବାହାରେ ପକା। ତ ଆମେ ଆସିକି ଏବେ ପହଞ୍ଚିଲୁ ଫଳ ଦୋକାନରେ, ଟିକେ ସେମାନଙ୍କ ପାଇଁ ପଇଡ଼ ଫଇଡ଼ ଟିକେ ନେଇନେବା। ଦିଅ ନା, ପଇଡ଼ ଦିଅ ନା। ଏ ଦେଖନ୍ତୁ, ଏଇଠି ପଇଡ଼, ଏଇଗୁଡ଼ା ପଇଡ଼ ସବୁ। କେଟା 20, କେଟା 30?
ଛୋଟିଆ 20 ଟଙ୍କା ନା।
ଦିଅ, କେଟା ଭଲ ପାଣି ହବ ଦିଅ ଟିକେ।
ଭଲ ପାଣି ବଡ଼ଟା ହବ, ସାନଟା ବି ଭଲ ହବ, କିନ୍ତୁ ଛୋଟିଆ ଟିକେ ଆଉ।
ଦିଅ, ସେ ସାନଟା ଦିଅ। ସାନଟା ଦିଅ। ଏ କେତେ ନା?
ଏ ଦୁଇଟା 50 କରିଦେବ ଆଉ।
ଦୁଇଟା 50। କାଟିଦେବ। ହଁ, ଗୋଟେ ପି। ତ ଗୋଟେ ପଇଡ଼ ଆଗ ପିଇଦେବା, ଆଉ ପାର୍ସଲ ପାଇଁ କାଟା ଚାଲିଛି। ମୁଁ ଗୋଟେ ପିଇଦିଏ।
ହ୍ୟାଲୋ।
ତୁ ପିଇବୁନି ତାହେଲେ ନା?
ଏତେ ନାଇଁ।
ପିଇଦେ ଗୋଟେ।
କି କହୁଛ ଶୁଣୁଛ? ହେଲେ ମୋକେ ଏତେ ଭାଷଣ।
ତ ସେମାନେ ପିଇବେନି କହିଲେ, ମୁଁ ଗୋଟେ ପିଇଦିଏ। ଫାଇନାଲି ମୁଁ ପଇଡ଼ ନେଇ ନେଲି, ଏବେ ଘରକୁ ଯିବା। ଏଇ ଦେଖନ୍ତୁ, ବଡ଼ ଭାଇକୁ ଦେଇ ଦେଇଛି ସେଠି ରଖିବା ପାଇଁ ସବୁ। ତ ସାଙ୍ଗମାନେ, ଏବେ ଆସିକି ଆମେ ପହଞ୍ଚିଗଲୁ ଘରେ। ଏଇ ଦେଖନ୍ତୁ ସବୁ ହାଟ। ଦେଖିବା ସମା କିସ କରୁଛନ୍ତି, ଘରେ ଅଛନ୍ତି ନା କୁଆଡ଼େ ଗଲେ କେଜାଣି। କି ନାନୀ?
କେନ୍ତା ଲାଗୁଛି?
ଏମନେ ଦୋଳା ବିକି ନାହିଁ ମାନେ।
କେ ଯିବ?
ଏଇଗୁଡ଼ାକ ହେଲା ହାଟ ସଉଦା ନିଅ। ଆଜିକା ମାର୍କେଟ ଫାର୍କେଟ ସବୁ ସରିଲା, ମାର୍କେଟିଂ ଫାର୍କେଟିଂ ସବୁ ସରିଲା। ତ ଆଜି ପାଇଁ ଭିଡ଼ିଓ ଏତିକି, ଆଉ ବେଶୀ ଲମ୍ବା କରିବାନି। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।